ଉତ୍ତଳ ଲେନ୍ସ ରେ ପ୍ରତିବିମ୍ବ ଗଠନ। ଦେଖ, ଯେମିତି ଆମେ ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ କରୁଥିଲେ, ପୁରା ଡିଟୋ ସମାନ, ଜଷ୍ଟ ଟିକେ ଟିକେ ଚେଞ୍ଜ। ଉତ୍ତଳ ଲେନ୍ସର ପ୍ରଥମ କଥା ହେଉଛି ନମ୍ବର 1, ଅନନ୍ତ ଦୂରତାରେ ବସ୍ତୁ ଥିଲେ, ଅନନ୍ତ ଦୂରତାରେ ବସ୍ତୁ ଥିଲେ। ଦେଖ, ଯଦି ଅନନ୍ତ ଦୂରତାରେ ବସ୍ତୁ ରହୁଛି, ଫାଷ୍ଟ ଦେଖ, ଏଇଟା ହଉଛି ତାର C1, ଏଇଟା ତାର C2, ଏଇଟା ତାର ହଉଛି F1, ଏଇଟା ହବ F2। ଦେଖ, ଅନନ୍ତ ଦୂରତାରେ ଆସିଲା ଆଲୋକ ରଶ୍ମି, କଣ ଦିଶିଯିବ? ଫୋକସ୍ ଦେଇଗଲା। କଣ ଦେଇଗଲା ଦେଖ ପିଲାମାନେ, ଫୋକସ୍ ଦେଇ। ବୁଝିହେଉଛି? ସେମିତି ଆଉ ଗୋଟେ ସେମିତି ଆସିଲା ଆଲୋକ ରଶ୍ମି, ସିଏ କଣ ଦେଇଯିବ? ଫୋକସ୍ ଦେଇଗଲା। ତେଣୁ ପ୍ରତିବିମ୍ବ କୋଉଠି ଗଠନ ହବ? ଦୁଇଟା ପ୍ରତିଶ୍ରୁତ ରଶ୍ମି ଯୋଉଠି ଛେଦ କରିବେ, ପ୍ରତିଶ୍ରୁତ ରଶ୍ମି ମାନେ ଯୋଉଠି ଛେଦ କରନ୍ତି ସେଇ ଜାଗାରେ ହିଁ ପ୍ରତିବିମ୍ବ ସୃଷ୍ଟି ହୁଏ। ତେଣୁ ଏଇଠି କଣ ହେଲା? ପୁରା ବିନ୍ଦୁ ସମ ପ୍ରତିବିମ୍ବ ସୃଷ୍ଟି ହେଲା। ତେବେ ପ୍ରତିବିମ୍ବର ସ୍ୱରୂପ କଣ ହେଲା? ଏକ ବାସ୍ତବ, ଦୁଇରେ ବିନ୍ଦୁ ସମ ପ୍ରତିବିମ୍ବ, ତିନିରେ ଓଲଟା, ବିନ୍ଦୁ ସମ ଓଲଟା, ଆଉ କଣ ବାସ୍ତବ ବିନ୍ଦୁ ସମ ଓଲଟା। ଏବଂ କୋଉଠି ହଉଛି 4 ନମ୍ବରରେ? ଫୋକସ୍ ଠାରେ, ଏଫ ଠାରେ। ଦେଖ, ଏଫ ଠାରେ ପ୍ରତିବିମ୍ବ ସୃଷ୍ଟି। ଦେଖ, ଯେହେତୁ ସେଇ ପ୍ରଧାନ ଅକ୍ଷ ଉପରେ ହେଉଛି, ନିଶ୍ଚିତ ବିନ୍ଦୁ ଭଳିଆ ପ୍ରତିବିମ୍ବ ହେଉଛି ଏକ। ଦ୍ୱିତୀୟ ନମ୍ବର ହେଉଛି ବାସ୍ତବ ହେଲା, ଏଇଟା ବାସ୍ତବ ପ୍ରତିବିମ୍ବ ହେଇଛି। ତୃତୀୟ ନମ୍ବର ହେଉଛି ଓଲଟା। କେମିତି ଜାଣିଲେ ନା, ଯଦି ଏଇ ଅକ୍ଷ କିମ୍ବା ତା ତଳେ ହେଲା ଆମର ଓଲଟା କହିବା, ଯଦି ତା ଉପରେ ହେଇଥାନ୍ତା ତାକୁ ଆମେ କହିଥାନ୍ତେ ସିଧା ସଳଖ ପ୍ରତିବିମ୍ବ। ଆଉ ଏଫ ଠାରେ ହେଇଛି, ଏତିକି ଆମେ ଜାଣିବାର ଅଛି। ତୃତୀୟ ନମ୍ବର କଣ ଆମେ ପଢିବା? ଦ୍ୱିତୀୟ ନମ୍ବର ପଢିବା କଣ ଆମର ନା, ଯଦି ବସ୍ତୁ ସି ବାହାରେ ରହିବ, ବସ୍ତୁ କୋଉଠି ରହିବ? ସି ବାହାରେ। ବର୍ତ୍ତମାନ ବସ୍ତୁ ଆମ ସି ବାହାରେ ରହିବ, ଏଇଠି ରହିଲା ବସ୍ତୁ, ଆସିଲା ସି ବାହାରେ ରହିଲା। ତେବେ ସି ବାହାରେ ଯୋଉ ବସ୍ତୁ ରହିଲା, ଏଠୁ ମଧ୍ୟ ଆସୁଥିବା ଆଲୋକ ରଶ୍ମି କଣ ଦେଇଯିବ? ପ୍ରଧାନ ସମାନ୍ତର ଆଲୋକ ରଶ୍ମି ଫୋକସ୍ ଦେଇଗଲା, ହଁ ନା ନାଇଁ? ଆମେ ଏଇଟା ବର୍ତ୍ତମାନ ଦରକାର ନାହିଁ। ତାପରେ ଆଉ ଗୋଟେ ରଶ୍ମି ଗଲା କଣ ଫୋକସ୍ ଦେଇ। ଦେଖ, ସିଏ କଣ କରିବ? ପ୍ରଧାନ ସମାନ୍ତର ହେଇଯିବ। ଯୋଉ କୋଉଠି ଛେଦ କଲା ଏଇ ଜାଗାରେ, ଏଇଠି ଗୋଟେ କଣ ହେଲା? ପ୍ରତିବିମ୍ବ, ଓଲଟା ପ୍ରତିବିମ୍ବ ସୃଷ୍ଟି ହେଲା। ତେଣୁକରି ପ୍ରଧାନ ଅକ୍ଷ ସହ ସି ବାହାରେ ଯଦି ବସ୍ତୁ ରହୁଛି ତ ସେ କଣ ଦେଇଯିବ? ସେ ତାର ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ଏଫ ଆଉ ତାହେଲେ କୋଉଠି ସୃଷ୍ଟି ହେବ ପିଲାମାନେ? ନା F2 ଓ C2 ମଧ୍ୟରେ କଣ ସୃଷ୍ଟି ହେବ? ପ୍ରତିବିମ୍ବ। ଏଇଟା ବିନ୍ଦୁ ନୁହଁ, ବଟ୍ ତାକୁ କହିବା ଆମେ କଣ କହିବା?
କ୍ଷୁଦ୍ର ପ୍ରତିବିମ୍ବ, ବଟ୍ ଓଲଟା ଆଉ ବାସ୍ତବ। ତେଣୁକରି ବସ୍ତୁ ଯଦି ସି ବାହାର ରହିବ, ପ୍ରତିବିମ୍ବ କୋଉଠି ସୃଷ୍ଟି ହବ? ଏଫ୍ ଆଉ ସି ଟୁ। ସର୍ଟ କୋଶ୍ଚିନ୍ ପଡ଼ିପାରେ। ୟାକୁ ଆଉ ଥରେ ବୁଝେଇ ଦଉଛି ଦେଖ। ପ୍ରଥମେ ହେଉଛି ପ୍ରଧାନ ସମାନ୍ତର ରଶ୍ମି ଫୋକସ୍ ଦେଇଗଲା, ଦ୍ୱିତୀୟରେ ହେଉଛି ଫୋକସ୍ ହେଉଥିବା ଆଲୋକ ରଶ୍ମି ପ୍ରଧାନ ସମାନ୍ତର ହେଇଗଲା, ସେ ଦୁଇ ଜଣ ଛେଦ କଲେ F2 ଆଉ C2 ଭିତରେ। ସେଥିପାଇଁ ଏଇଟା ହେଇଗଲା କ'ଣ? ବସ୍ତୁ ସି ବାହାରେ ଥିଲେ ତା ପ୍ରତିବିମ୍ବ କୋଉଠି ସୃଷ୍ଟି ହେଉଛି? ଏଫ୍ ଆଉ ସି ମଧ୍ୟରେ, F2 ଆଉ C2 ମଧ୍ୟରେ। ନେକ୍ସଟ ଯିବା ଥାର୍ଡ। ଥାର୍ଡ କ'ଣ ଦେଖ, ଅନନ୍ତ ଦୂରତାରେ ଥିଲା ବସ୍ତୁ, ତାପରେ ଆସିଲା ସି ବାହାରେ ଆଇଲା, ବର୍ତ୍ତମାନ ସି ଉପରେ ରହିବ ବସ୍ତୁ। ବସ୍ତୁ ସି ଠାରେ ଥିଲେ, ବସ୍ତୁ କୋଉଠି ବର୍ତ୍ତମାନ କରିବା ଆମେ? ସି ଠାରେ ରହିବ। ସି ଠାରେ ରହିଲା ତ ସେ କ'ଣ ଦେଇଯିବ? ଫୋକସ୍ ଦେଇଯିବ। ଦେଖ ବର୍ତ୍ତମାନ ଆମେ ଦେଖ ଆଉ ଥରେ ଚିତ୍ର କରିଦଉଛି। ଏଟା ହେଲା C1, ଏଟା ହେଲା C2, ଏଟା ହେଲା F1, ଏଟା ହେଲା F2। Okay, next ହଉଛି ଏଟା ହଉଛି ଓ। ବର୍ତ୍ତମାନ ସି ଉପରେ ରହିଲା ବସ୍ତୁ, ଆସିଲା ଆଲୋକ ରଶ୍ମି, କ'ଣ ଦେଇଯିବ? ଫୋକସ୍ ଦେଇ ପଳେଇଗଲା, ବୁଝିପାରୁଛ? ନେକ୍ସଟ ହଉଛି ସେଣ୍ଟର ଦେଇ ଯଦି ଗଲା, ମାନେ ଓ ଦେଇଗଲା, ତାହେଲେ କ'ଣ ଦେଇ ସେ ଯିବ? ସେଇ ଓ ଠାରୁ ହବ। ତାହେଲେ ବର୍ତ୍ତମାନ ଦେଖ ସେଇ ତଳେ ହେଲା ନା ନାହିଁ? ଯୋଉଠି ଛେଦ କଲା ସେଇ ତଳେ ହେଲା ନା ନାହିଁ? ତେଣୁକରି ଇଏ ଦେଖ ସାଇଜ ଯେତିକି, ଇଏ ସାଇଜ ସେତିକି, ଯେମିତି ମିରର ପଡ଼ିଥାଏ ଡିଟୋ ସେଇଆ। ସେଣ୍ଟର ଉପରେ ଯଦି ରହିବ ବାସ୍ତବ ପ୍ରତିବିମ୍ବ ହବ ଏବଂ କ'ଣ ହବ? ସମାନ ଉଚ୍ଚତାର ପ୍ରତିବିମ୍ବ। ଓଲଟା ହେଲା କୋଉଠି ହବ? ସେଇ ସି ଠାରେ। କୋଉଠି ହବ? ସି ଠାରେ। ସି ଠାରେ ପ୍ରତିବିମ୍ବ ସୃଷ୍ଟି ହବ। ତେଣୁକରି ଯେତେବେଳେ ବସ୍ତୁ ସି ଠାରେ ଥିବ, ସେଇ ସି ଠାରେ ହିଁ ସି, ଏଠି C2, ଏଇଟା C2, C1 ରହିଲେ C2 ରେ ହବ। ଏବଂ କେମିତି ସୃଷ୍ଟି ହେଲା? ପ୍ରଥମେ ପ୍ରଧାନ ଅକ୍ଷ ସମାନ୍ତର ହେଇଗଲା, ତାପରେ ଅପ୍ଟିକାଲ ସେଣ୍ଟର ଦେଇ ବା ଆଲୋକର କେନ୍ଦ୍ର ଦେଇଗଲା। ଆଲୋକର କେନ୍ଦ୍ର ଯେହେତୁ ଆଲୋକ ରଶ୍ମି ଆମେ ଜାଣିଛେ, ସେ ବିନା ଡେଭିଏଟରେ ଆଗକୁ ପଳେଇବ, ପଛୁ ପଛ କୁଆଡ଼େ ଆଉ ଫେରିବନି, ଯୋଉ ବାଟ ଆଇଥିଲା ସେଇ ବାଟ ପଳେଇଯିବ। ପ୍ରଧାନ ଅକ୍ଷ ସମାନ୍ତର ଆଲୋକ ରଶ୍ମି ଫୋକସ୍ ଦେଇକିରି ହିଁ ଯିବ। ଇଏ ହେଉଛି 3 ନମ୍ବର ବସ୍ତୁ ଆଉ ବସ୍ତୁ ସି ଠାରେ ରହିଲେ। ବର୍ତ୍ତମାନ ଆମେ ପଢିବା ଫୋର୍ଥ। ବର୍ତ୍ତମାନ ଫୋର୍ଥରେ କ'ଣ ଅଛି ଦେଖ। ଫୋର୍ଥରେ ହେଉଛି ଆମର ବସ୍ତୁ କୋଉଠି ରହିଥିଲା? ବସ୍ତୁ ଥାର୍ଡ ବର୍ତ୍ତମାନ ବାହାରେ, ପ୍ରଥମେ ଅନନ୍ତ ଦୂରତା ସି ବାହାରେ, ସି ଠାରେ, ବର୍ତ୍ତମାନ ସି ଆଉ ଏ ଭିତରେ। ତାହେଲେ କ'ଣ ଲେଖା ହବ? ବସ୍ତୁ C1 ଓ F1 ମଧ୍ୟରେ ରହିଲେ। ଆମେ ଦେଖ ପୂର୍ବରୁ ପଢି ସାରିଛେ ନା, ବସ୍ତୁ ଆମର ରହିଥିଲା କୋଉଠି କହିଲ ପିଲାମାନେ? ସି ବାହାରେ ଯେତେବେଳେ ଥିଲା ତା ପ୍ରତିବିମ୍ବ କୋଉଠି ହଉଥିଲା? କୋଉଠି ହଉଥିଲା? ଯେତେବେଳେ ବସ୍ତୁଟା ସି ବାହାରେ ରହୁଥିଲା ସେତେବେଳେ ତା ପ୍ରତିବିମ୍ବ ସି ଆଉ ଏଫ୍ ଭିତରେ ହଉଥିଲା। ତ ବର୍ତ୍ତମାନ ସି ଆଉ ଏଫ୍ ଭିତରେ ଅଛି, କୋଉଠି ହବ? ସି ବାହାରେ ହିଁ ହବ। ଦେଖ କେମିତି ହଉଛି। ତ ପ୍ରତିବିମ୍ବ ସୃଷ୍ଟି ହେଲା, ସମାନ୍ତର ଜାଲ ରଶ୍ମି ଗଲା, ହଁ ନା ନାଇଁ? ବର୍ତ୍ତମାନ ସେଣ୍ଟର ଦେଇଯିବ, ସରି, ଓ ଦେଖ, ବର୍ତ୍ତମାନ ସି ବାହାରେ ଛେଦ କଲା, ବୁଝି ହଉଛି ନା ନାଇଁ? ଏଇଟା ହଉଛି C2। ଦେଖ, ସି ବାହାରେ ସୃଷ୍ଟି ହେଲା। ତେଣୁ ପ୍ରଧାନ ଅକ୍ଷ ସମାନ୍ତର ଥିବା ରଶ୍ମି ଫୋକସ୍ ଦେଇଗଲା, ଆଉ ଗୋଟେ ସେଣ୍ଟର ଦେଇ ଯାଉଥିବା ରଶ୍ମି କୋଉଠି ହେଲା? ସେଇ ସେଣ୍ଟର ଦେଇକି ହିଁ ପଳେଇବ। ଦୁଇଟା ଯୋଉଠି ଛେଦ କଲା ସେଇ ଜାଗାଟା ହେଲା ସି ବାହାର। ତେଣୁ ଏଠି ହେଲା ମଧ୍ୟ ବାସ୍ତବ ସମାନ ଉଚ୍ଚତା ଏଠି ନୁହଁ ଆଦୌ, ଟିକେ ବଡ଼ ପ୍ରତିବିମ୍ବ ସୃଷ୍ଟି ହେଲା, ବଡ଼ ପ୍ରତିବିମ୍ବ ସୃଷ୍ଟି ହେଲା, ଉଲ୍ଟା ହେଲା, ବଟ୍ କୋଉଠି କ'ଣ ହେଲା? ସି ବାହାରେ, C2 ର ବାହାରେ ପ୍ରତିବିମ୍ବ ସୃଷ୍ଟି ହେଲା। ତେଣୁ ବସ୍ତୁ ଯଦି ସି ଆଉ F1, C1 ଆଉ F1 ମଧ୍ୟରେ ଯଦି ରହିବ, ତା ପ୍ରତିବିମ୍ବ କୋଉଠି ସୃଷ୍ଟି ହବ? ସି ହବ। ବର୍ତ୍ତମାନ ଫିଫ୍ଥ ନମ୍ବର ପଢିବା। ଫିଫ୍ଥ ନମ୍ବରରେ ରହିଲା କ'ଣ? ବସ୍ତୁ ଏଫ ଠାରେ ରହିଲେ, F1 ଠାରେ ହେଲା। ବସ୍ତୁ ଯଦି କ'ଣ ହେଲା F1 ଠାରେ ରହିବ, ତାହେଲେ ବସ୍ତୁ ଯଦି F1 ଠାରେ ରହିବ, F1 ବର୍ତ୍ତମାନ F1 ଏଠି F1 ଠାରେ ରହିଲା, ତା ପ୍ରତିବିମ୍ବ କୋଉଠି ସୃଷ୍ଟି? ବର୍ତ୍ତମାନ ଦେଖ, ଅନନ୍ତ ଦୂରତାରେ ଯେତେବେଳେ ବସ୍ତୁ ଥିଲା ତା ପ୍ରତିବିମ୍ବ କୋଉଠି ସୃଷ୍ଟି ହେଉଥିଲା? ଅନନ୍ତ ଦୂରତାରେ ଯେତେବେଳେ ବସ୍ତୁ ରହିଥିଲା ତା ପ୍ରତିବିମ୍ବ ସୃଷ୍ଟି ହେଉଥିଲା କୋଉଠି ନା ଏଫ ଠାରେ। ବର୍ତ୍ତମାନ ଏଫ ରହିଲେ ତା ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ଅନନ୍ତ ଦୂରତା ସୃଷ୍ଟି ହେବ। ଦେଖିବା କେମିତି ହଉଛି। ଆସିଲା, ତାହେଲେ ବର୍ତ୍ତମାନ ଏଫ ଦେଇ ପଳେଇଗଲା। ଦେଖ, ବର୍ତ୍ତମାନ ଯଦି ଅପ୍ଟିକାଲ ସେଣ୍ଟର ଦେଇ ଗଲା, ଦେଖ ଏଇ ଯେ ରଶ୍ମି ପାରାଲାଲ ଦେଖାଯାଉଛି ନା ନାହିଁ? ଦେଖ ପିଲାମାନେ, ଏଇଟା ପାରାଲାଲ ଦେଖାଯାଉଛି ନା ନାହିଁ? ୟା ଭିତରେ ଗ୍ୟାପ୍ ସମାନ ଦେଖ ସବୁ ଜାଗାରେ। ତେଣୁ ଇଏ ଅନନ୍ତ ଦୂରତାରେ ହିଁ ଛେଦ କରିବେ। ତେଣୁକରି ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ବାସ୍ତବ ବଡ଼ ପ୍ରତିବିମ୍ବ ସୃଷ୍ଟି ହେବ, ଓଲଟା ସୃଷ୍ଟି ହେବ, ବଟ୍ କୋଉଠି ହେବ? ଅନନ୍ତ ଦୂରତାରେ, ଅନନ୍ତ ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହେବ। ତେଣୁକରି ଯେତେବେଳେ ବସ୍ତୁ ଏଫ ଠାରେ ରହିବ ତା ପ୍ରତିବିମ୍ବ ଏଠି ଟିକେ ବହୁତ ସହଜ ଆର ଅପେକ୍ଷା। ଦେଖ, ଏଠି ପ୍ରତିବିମ୍ବ ଯେତେବେଳେ ପାରାଲାଲ ହେଇଗଲା, ସମାନ୍ତର ହେଇଗଲା କାହା ସାଙ୍ଗରେ? ପ୍ରଧାନ ଅକ୍ଷ ସହ, ସେ ଏଫ ଦେଇକିରି ଗଲା F2, ଆଉ ସେଣ୍ଟର ଦେଇ ରଶ୍ମି ସେ ସେଣ୍ଟର ଦେଇ ପଳେଇଗଲା, ବର୍ତ୍ତମାନ ପାରାଲାଲ ହେଇଗଲା। ବର୍ତ୍ତମାନ ଏଠି ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଲା, ବଡ଼ ପ୍ରତିବିମ୍ବ ସୃଷ୍ଟି ହେଲା, ଅନନ୍ତ ଦୂରତାରେ ହେବ, ଓଲଟା। ଇଏ ଗଲା ଫିଫ୍ଥ। ଏବଂ ସିକ୍ସ ଶେଷ ପୋଜିସନରେ କ'ଣ ଅଛି ଦେଖ। ଯେତେବେଳେ ବସ୍ତୁ ଏଫ ଆଉ ଓ ଭିତରେ ରହିବ, ବସ୍ତୁ F1 ଓ O1, O1 ତ ନୁହଁ, ସରି, F1 ଆଉ ଓ ଭିତରେ ଥିବ। ଦେଖ, ଏଇଠି ଗୋଟେ ବସ୍ତୁ ରହିଲା। ବର୍ତ୍ତମାନ ପ୍ରଧାନ ସମାନ୍ତର ରଶ୍ମି ଗଲା, କ'ଣ ଦେଇ ଯିବ? ଫୋକସ୍ ଦେଇ ଯିବ। ବର୍ତ୍ତମାନ ସେଣ୍ଟର ଦେଇକିରି ଗଲା ରଶ୍ମି। ଆଚ୍ଛା ଦେଖିଲ, ଏଇଟା ଗୋଟେ ଇଆଡ଼େ ଯାଉଛି, ଏଇଟା ଗୋଟେ ଇଆଡ଼େ ଯାଉଛି, ଇଏ କେବେ ଛେଦ କରିବେ କି? ଇଏ କେବେ ଆଗ ପଟେ ଏପଟେ ଛେଦ କରିବେ? ତେଣୁ ୟାର କ'ଣ ଅଛି? ବ୍ୟାକ୍ ସାଇଡ୍ରେ ଏଇଠି ସେ ଛେଦ କରୁଛନ୍ତି। ତାହେଲେ ଏଟା ତାହେଲେ କ'ଣ ହେଲା? ଯେହେତୁ ଯୋଉ ପଟେ ବସ୍ତୁ ସେଇ ପଟରେ ବର୍ତ୍ତମାନ ସୃଷ୍ଟି ହେଲା, ତେଣୁ ଏଇଟା ଗୋଟେ କି ପ୍ରତିବିମ୍ବ ସୃଷ୍ଟି ହେଇଗଲା? ଅବାସ୍ତବ। ଅବାସ୍ତବ ପ୍ରତିବିମ୍ବ, ବହୁତ ବଡ଼ ପ୍ରତିବିମ୍ବ, କିନ୍ତୁ ଓଲଟା ନୁହଁ, ସଳଖ ସଳଖ ପ୍ରତିବିମ୍ବ ସୃଷ୍ଟି ହେଉଛି ଏବଂ ବସ୍ତୁ ପଟରେ ହିଁ, ବସ୍ତୁ ପଟରେ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଆମେ ଯୋଉ ଛଅଟା ଜାଗାରେ ପ୍ରତିବିମ୍ବ ସୃଷ୍ଟି ହେଲା, ଆମେ ସବୁ ଜାଣିପାରିଲେ, ବୁଝିପାରିଲେ। ତ ଉତ୍ତଳ ଲେନ୍ସର ଯୋଉ ଛଅ ପ୍ରକାର ପ୍ରତିବିମ୍ବ, ୟାକୁ ଲଗେଇ ବହୁତ ସାରା କୋଶ୍ଚିନ୍ ହେଇପାରିବ। ବୁଝିହେଉଛି ନା ନାହିଁ? ବହୁତ ସାରା କୋଶ୍ଚିନ୍ ହେଇପାରିବ। ଉତ୍ତଳ ଲେନ୍ସ ଯୋଉ ଆମର ଅଛି, ତାର ଛଅ ପ୍ରକାର। ପ୍ରଥମଟା ହେଉଛି ଅନନ୍ତ ଦୂରତା ରହିଲା, ତାପରେ ଅନନ୍ତ ଦୂରତାରୁ ସି ବାହାରକୁ ଆସିଲା, ତାପରେ ସି ଉପରେ ରହିଲା, ତାପରେ ସି ଆଉ ଏ ଭିତରେ ରହିଲା, ତାପରେ ଏଫ୍ ଉପରେ ରହିଲା, ଏଫ୍ ଆଉ ଓ ଭିତରେ ରହିଲା। ତେଣୁ ଏ ଯୋଉ ଛଅଟା ସିଚୁଏସନ୍ ଅଛି, ଏ ସିଚୁଏସନରେ କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି ଆମେ ଜାଣିଲେ। କିନ୍ତୁ ୟାକୁ ବହୁତ ଭଲ ଭାବରେ ବୁଝିବା ପାଇଁ ପ୍ରଥମ କଥା ହେଉଛି କ'ଣ ନା, ପ୍ରତିବିମ୍ବ ଗଠନ ହୁଏ ଯେଉଁ ଦୁଇଟା ନିୟମ କହିଲି, ତାକୁ ହିଁ ବୁଝିବାକୁ ପଡ଼ିବ। ପ୍ରଧାନ ଅକ୍ଷ ସହ ସମାନ୍ତର ଆଲୋକରଶ୍ମି ଫୋକସ୍ ଦେଇ ପ୍ରତିଶ୍ରୁତ ହୁଏ ଏକ, ଏବଂ ତା ବିପରୀତ କ୍ରମେ ମଧ୍ୟ ସମ୍ଭବ। ତୃତୀୟ ନମ୍ବର ହେଉଛି ନା, ଆଲୋକର କେନ୍ଦ୍ର ଦେଇ ଯାଉଥିବା ଆଲୋକ ରଶ୍ମି ସେ ଆଲୋକ କେନ୍ଦ୍ର ଦେଇକି ହିଁ କ'ଣ ହୁଏ? ପ୍ରତିଶ୍ରୁତ ହୋଇଥାଏ, ପଛକୁ ଫେରେ ନାହିଁ, ଯୋଉ ପଟେ ଆସିଥିବ ସେଇପଟେ ଦେଇଯିବ। ୟାର ଗୋଟିଏ ଲାଷ୍ଟ କେସ୍ଟା ହିଁ ଅବାସ୍ତବ ପ୍ରତିବିମ୍ବ, ବାକି ସବୁଠି ବାସ୍ତବ। ଆଉ ସବୁ ଜାଗାରେ ପ୍ରାୟ ବଡ଼ ପ୍ରତିବିମ୍ବ ସୃଷ୍ଟି ହେଉଛି। ପ୍ରଥମଟାକୁ ଛାଡ଼ିକିରି, ପ୍ରଥମଟା ହେଉଛି ବିନ୍ଦୁ ସମ, ଆଉ ବାକି ଆଉ ସବୁ ଜାଗାରେ ପ୍ରତିବିମ୍ବ ଠିକଠାକ ସୃଷ୍ଟି ହେଉଛି। ତେବେ ଏଇ ଯେଉଁ ଆମେ ପଢ଼ିଲେ ଆମର ଉତ୍ତଳ ଲେନ୍ସ, ଏଇ ଉତ୍ତଳ ଲେନ୍ସ ପରେ ପରେ ଆମେ ଆହୁରି ପ୍ରତିବିମ୍ବ ମଧ୍ୟ ଅଛି। ବର୍ତ୍ତମାନ ଅବତଳ ଲେନ୍ସରେ ପ୍ରତିବିମ୍ବ ଗଠନ। ଅବତଳ ଲେନ୍ସରେ ପ୍ରତିବିମ୍ବ ଗଠନର ରହିଛି ଦୁଇଟା ମାତ୍ର କେସ୍। ପ୍ରଥମ କେସ୍ରେ ରହିଲା କ'ଣ ନା, ବସ୍ତୁ ଯଦି ଅନନ୍ତ ଦୂରତା ରହିବ, ଅନନ୍ତ ଦୂରତାରେ ବସ୍ତୁ ରହିଲେ, ଦେଖିବା ଅନନ୍ତ ଦୂରତାରେ ବସ୍ତୁ କେମିତି ରହିଲା ହେଉଛି। ବର୍ତ୍ତମାନ ଏଇଟା ହେଉଛି C1, ଏଟା ହେଉଛି C2, ଏଟା ହେଉଛି F1, ଏଇଟା ହେଉଛି F2। ବୁଝିହେଲା? ବର୍ତ୍ତମାନ ଆଲୋକ ରଶ୍ମି ଆସିଲା, ଇଏ କ'ଣ କରିବ? ସେମିତି ପଳେଇବ। ଇଏ ସେମିତି ଆଲୋକ ରଶ୍ମି ଆସିଲା, ଇଏ କ'ଣ କରିବ? ଏପଟେ ପଳେଇବ। ୟାକୁ କ'ଣ ଡଟ୍ ମାର୍କ ଯଦି ଦିଆହେଲା, ଜଏଣ୍ଟ କରାହେଲା, କୋଉଠି କରୁଛନ୍ତି ନା ଫୋକସ୍ ଦେଇକିରି କରୁଛନ୍ତି। ତେଣୁକରି ବସ୍ତୁଟା କୋଉଠି ସୃଷ୍ଟି ହେବ? ଏକ ଅବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଲା, କାରଣ ସେଇପଟେ ହେଇଛି। ଦ୍ୱିତୀୟ ନମ୍ବର ହେଉଛି ଏଫ୍ ଠାରେ ପ୍ରତିବିମ୍ବ ସୃଷ୍ଟି ହେବ। ତୃତୀୟ ନମ୍ବର ହେଉଛି କ୍ଷୁଦ୍ର ଏବଂ ସଳଖ। ଇଏ ହେଉଛି ପ୍ରତିବିମ୍ବର ସ୍ୱରୂପ ଏକ ନମ୍ବରରେ। ଦ୍ୱିତୀୟ ନମ୍ବରରେ ଦେଖିବା, ଦ୍ୱିତୀୟ ନମ୍ବର ହେଉଛି ବସ୍ତୁ କୋଉଠି ରହିବ? ସି ଆଉ ଏଫ୍ ଭିତରେ ବର୍ତ୍ତମାନ ରହିବ।
ବସ୍ତୁ ଆଲୋକ କେନ୍ଦ୍ର ଓ ସି ମଧ୍ୟରେ। ଧର ଏଇଠି ବସ୍ତୁ ଅଛି, ଗଲା, କ'ଣ ଦେଇ ଯିବ ସିଏ? ଡଟ୍ ମାର୍କ ମାରିକିରି ଆମେ ଦେଖେଇବା ଯେ ଫୋକସ୍ ଦେଇକିରି ଗଲା। ଯଦି ଆଲୋକର କେନ୍ଦ୍ର ଦେଇକିରି ଗଲା, ଇଏ କ'ଣ ଦେଇ ପଳେଇବ? ସେ ଆଲୋକ କେନ୍ଦ୍ର ଦେଇ ପଳେଇବ। ତେଣୁ ଜଏଣ୍ଟ ହେଲା କୋଉଠି? ଏଇ ଜାଗାରେ ଛୋଟ ସେଇ କ୍ଷୁଦ୍ର ବାସ୍ତବ। କାହା ଭିତରେ ସୃଷ୍ଟି ହବ ପ୍ରତିବିମ୍ବ? କୋଉଠି ସୃଷ୍ଟି ହବ ପ୍ରତିବିମ୍ବ? ସୃଷ୍ଟି ହବ ଏଫ୍ ଆଉ ଆଲୋକ କେନ୍ଦ୍ର, F1 ଓ ଆଲୋକ କେନ୍ଦ୍ର ମଧ୍ୟରେ, F1 ଓ ଓ ମଧ୍ୟରେ, କ୍ଷୁଦ୍ର ଆଉ ସଳଖ। ତେଣୁ ଇଏ ସରିଗଲା ହେଉଛି ଆମର କ'ଣ ନା ଲେନ୍ସର ପ୍ରତିବିମ୍ବ ଗଠନ। ଆଉ ଗୋଟେ ସେକ୍ସନ କରିବା, ସେଥିରେ ଆମେ ଜାଣିବା ଯେ ଲେନ୍ସ ଫର୍ମୁଲା କ'ଣ, ଲେନ୍ସ ଫର୍ମୁଲାରେ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା, ତା ସହିତ ପାୱାର, ଏଇସବୁ ବିଷୟରେ ଆମେ ପଢ଼ିବା ନେକ୍ସଟ ଅଧ୍ୟାୟରେ। Thank you.